ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଓ ପଲିଶ୍ରୀ ମେଳା ନିମନ୍ତେ ପ୍ରସ୍ତୁତି ବୈଠକ ଆଜି ଅପରାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସ୍ଥିତ ସଦ୍ଭାବନା ସଭାଗୃହରେ ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ବିଶ୍ୱ ପ୍ରସିଦ୍ଧ ମା ଗଜଲକ୍ଷ୍ମୀଙ୍କ ପୂଜା ଅବସରରେ ପଲିଶ୍ରୀ ମେଳାର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ପଲିଶ୍ରୀ ମେଳା ଅକ୍ଟୋବର 29 ତାରିଖରୁ ଆରମ୍ଭ ହୋଇ ନଭେମ୍ବର 7 ତାରିଖ ପର୍ଯ୍ୟନ୍ତ ମହିଷାପାଟଠାରେ ଅନୁଷ୍ଠିତ ହେବ। ଏହି ଅବସରରେ ସମୁଦାୟ 200ଟି ଷ୍ଟଲର ବ୍ୟବସ୍ଥା କରାଯାଇଛି। ସେଥିମଧ୍ୟରୁ ମିଶନ ଶକ୍ତି ଷ୍ଟଲ 20ଟି, ହସ୍ତଶିଳ୍ପ ଷ୍ଟଲ 10ଟି ରହିବ। ଏହାଛଡ଼ା ଫୁଡ୍ କ୍ୱାର୍ଟରରେ 12ଟି ଷ୍ଟଲ ରହିବ। ପ୍ରତିଦିନ ପଲିଶ୍ରୀ ମେଳାରେ 20,000 ଲୋକଙ୍କ ସମାଗମକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥା, ଅଗ୍ନି ନିରାପକ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜ୍ଞାନରଞ୍ଜନ ମହାପାତ୍ର କହିଛନ୍ତି। ଏହାଛଡ଼ା ପ୍ରତିଦିନ ସଫେଇ କାର୍ଯ୍ୟ କରିବା, ଆଗନ୍ତୁକ ମାନଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରିବା ଓ ପ୍ରାଥମିକ ଚିକିତ୍ସା ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ କହିଛନ୍ତି। ଏହା ସହ ପଲିଶ୍ରୀ ମେଳାରେ ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ପାଇଁ ଏହି ବୈଠକରେ ସ୍ଥିର କରାଯାଇଛି। ଆଗକୁ ଦୁର୍ଘଟଣାକୁ ନଜରରେ ରଖି ପଲିଶ୍ରୀ ମେଳା ପାଇଁ 5 କୋଟି ଟଙ୍କାର ବୀମା କରାଯିବ ବୋଲି ଓରମାସର ଡେପୁଟି ସିଇଓ ଶ୍ରୀ ସୌରମୟ ଦାସ ସୂଚନା ଦେଇଛନ୍ତି। ଏହି ବୈଠକରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶ୍ରୀ ଦିଲୀପ କୁମାର ବିଶ୍ୱାଳ, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ରମେଶ ଚନ୍ଦ୍ର ସେଠୀ, ଢେଙ୍କାନାଳ ସଦର ଉପଜିଲ୍ଲାପାଳ ଶ୍ରୀ ନାରାୟଣ ଚନ୍ଦ୍ର ନାୟକ, ଜିଲ୍ଲା ପରିଷଦ ନିର୍ବାହୀ ତଥା ଉନ୍ନୟନ ଅଧିକାରୀ ଶ୍ରୀ ଜ୍ୟୋତିଶଙ୍କର ସାହୁ ଓ ସମ୍ପୃକ୍ତ ବିଭାଗୀୟ ଅଧିକାରୀ ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦାନ କରିଥିଲେ। Bureau report, Dhenkanal news.
Sir, ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଗଣପର୍ବ, ଲକ୍ଷ୍ମୀ ପୂଜାକୁ ନେଇକି ମଧ୍ୟ ପଲିଶ୍ରୀ ମେଳା, ତେବେ ସାର୍ ଦୁଇଟା ଯାକ କେମିତି କୋଅର୍ଡିନେଟ୍ କରିବେ ଜିଲ୍ଲା ପ୍ରଶାସନ?
ଦେଖନ୍ତୁ, ଆମର ଢେଙ୍କାନାଳ ଜିଲ୍ଲା ନୁହେଁ, ସମଗ୍ର ଦେଶର ମୁଁ କହିବି, ଆମର ରାଜ୍ୟର ପ୍ରସିଦ୍ଧ ପର୍ବ ହେଉଛି ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ଗଜଲକ୍ଷ୍ମୀ ପୂଜା ଯେଉଁ ଆମର ଏ ବର୍ଷ ହେଉଛି, ଆମେ 28 ତାରିଖରୁ ଆରମ୍ଭ ହୋଇକି ଏବଂ 8 ତାରିଖ ପର୍ଯ୍ୟନ୍ତ ଶେଷ ହେଉଛି। ତା ଭିତରୁ ମଧ୍ୟ ପଲିଶ୍ରୀ ମେଳା ଗୋଟେ ବିଶେଷ ଅଂଶ ଏବଂ ପଲିଶ୍ରୀ ମେଳା କିଭଳି ସୁଚାରୁ ରୂପେ ହେଇପାରିବ ଏବଂ ଆମର ବିଭିନ୍ନ ପଲିଶ୍ରୀ ମେଳା ଉଦ୍ଦେଶ୍ୟ ହେଉଛି କି ଆମର ଅର୍ଥନୈତିକ ଅଭିବୃଦ୍ଧି ଢେଙ୍କାନାଳ ଜିଲ୍ଲା ଏବଂ ଆମର ଯେଉଁମାନେ ଉଠା ଦୋକାନ ଅଛନ୍ତି, ଛୋଟ ଦୋକାନ ଅଛନ୍ତି ଏବଂ ମା ମାନେ ଅଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀ ଅଛନ୍ତି, ଡୋକ୍ରା ଗ୍ରୁପ୍ ଅଛନ୍ତି, ସେମାନେ କିଭଳି ତାଙ୍କର ହାତ ତିଆରି ଜିନିଷକୁ ବିକ୍ରି କରିପାରିବେ ଏବଂ ତାଙ୍କର ଦୁଇ ପଇସା ଇନକମ୍ ହେଇପାରିବ, ସେଟା ହେଉଛି ଉଦ୍ଦେଶ୍ୟ। ଏବଂ ଏଇଥିପାଇଁ ମଧ୍ୟ ଆମେ କରିଛୁ, ବିଭିନ୍ନ ପ୍ରକାର କମିଟି କରିଛୁ ଏବଂ ଆଇନ ଶୃଙ୍ଖଳା ରକ୍ଷା ପାଇଁ, ଟ୍ରାଫିକ୍ ପାଇଁ ତାକୁ ମଧ୍ୟ ବ୍ୟବସ୍ଥା କରିଛୁ। ମୁଁ ଭାବୁଛି ଏଥର ମଧ୍ୟ ଲକ୍ଷ୍ମୀ ପୂଜା ସହିତ ଏବଂ ପଲିଶ୍ରୀ ମେଳା ଆମେ ସ୍ମୁଥଲି କରିପାରିବୁ। ଆଉ ଆମେ ଏଥର ମଧ୍ୟ ଏ ବର୍ଷ ପାଇଁ ଦୁଇଟି ମାତ୍ର ରଖିଛୁ କଲଚରାଲ ପ୍ରୋଗ୍ରାମ, ବାହାରୁ ଯେଉଁଟା ଅଣାଯିବ, ଯେଉଁଟାକି ପ୍ରଥମ ଦିନ ଏବଂ ଶେଷ ଦିନ। ଆଉ ଅନ୍ୟ ଦିନମାନଙ୍କର ଲୋକାଲ ଯେତିକି ଆମର ଅଛନ୍ତି, ଯେଉଁଟାକି କଲଚରାଲ ଟ୍ରୁପ୍ସ ବିଭିନ୍ନ, ସେମାନେ ତାକୁ ଅଂଶଗ୍ରହଣ କରିବେ। ସେଥିରେ ଆମର ଲୋକାଲ ଯେଉଁ ପିଲାମାନେ ଅଛନ୍ତି, ସେମାନେ ପ୍ରମୋଟ ହେଇପାରିବେ, ସେମାନେ ମଧ୍ୟ ଆମେ ଚେଷ୍ଟା କରିବୁ।
ଦେଖନ୍ତୁ, ପଲିଶ୍ରୀ ମେଳା ଗ୍ରାଉଣ୍ଡର ଯେଉଁ ଟୋପୋଗ୍ରାଫିକାଲି ଚେଞ୍ଜେସ୍ ହେଇଛି, ଯେମିତି ବାଉଣ୍ଡ୍ରି ହେଇଯାଇଛି, ଗେଟ୍ ହେଇଛି, ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି କ୍ରାଉଡ଼ର ରେଗୁଲେସନ୍, ପେଡେଷ୍ଟ୍ରିଆନ୍ କ୍ରାଉଡ଼ର ଆଉ ଟ୍ରାଫିକ୍ର, ପାର୍କିଂର। ଏଣୁ ଆମେ ତା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନେଇଛୁ, ଯେମିତି ସାମ୍ନା ଜାଗାଟା ଯେଉଁଠି ଏଣ୍ଟ୍ରି ଅଛି, ତା ପାଖାପାଖି ଗହଳି ହେବନି, ଲୋକ ଖାଲି ଚାଲିକି ଯିବେ ଏବଂ ତିନି ସାଇଡ଼୍ରେ ଆମେ ପାର୍କିଂ ଡେଭଲପ୍ କରିଛୁ, ଯାହାଫଳରେ ଲୋକ ପାର୍କିଂ ସିଷ୍ଟମେଟିକ୍ ରଖିପାରିବେ। ଆମେ ଏଥର ମେନଲି ଗୁରୁତ୍ୱ ଦେଇଛୁ ପାର୍କିଂ ଉପରେ, ଦେନ୍ ଏଣ୍ଟ୍ରି ଏକ୍ଜିଟ୍ ଉପରେ, ଯାହାଫଳରେ ଆମେ ଭାବୁଛୁ ଏଥର ବହୁତ ସୁରୁଖୁରୁରେ ଆମେ ଟ୍ରାଫିକ୍, ପାର୍କିଂ ଆଉ ପେଡେଷ୍ଟ୍ରିଆନ୍ କ୍ରାଉଡ଼କୁ କଣ୍ଟ୍ରୋଲ କରିବାକୁ ସକ୍ଷମ ହେବୁ ଏବଂ ଲୋକ ବହୁତ ଭଲରେ ପଲିଶ୍ରୀ ମେଳା ଏନ୍ଜୟ କରିବେ। ଯାତ୍ରା ଆଉ ସେଇ ଯାତ୍ରା ଗହଳି ମଧ୍ୟ ଆମେ ସେଥିପାଇଁ ସାର୍ଙ୍କୁ କହୁଥିଲୁ, ଆମେ ତାର ଯଦି ଦୁଇ ସାଇଡ଼୍ରେ ଦୋକାନ କରିବା, ଲୋକଙ୍କ ଦୁଇ ପଟେ ଯିବା ଆସିବା ହେଲେ ଗୋଟେ ଜାଗାରେ ପ୍ରେସର ହେବନି। ତେଣୁ ଯେତେ ଷ୍ଟଲ୍ ସେଟଲ୍ ହେବ, ସେତେବେଳେ ସେ ପ୍ଲାନିଂଟା ଆମେ ଏକ୍ଜିକ୍ୟୁଟ୍ କରିବୁ। Thank you.